ଦେଖନ୍ତୁ ଆମର ଚୁଙ୍ଗୁଡ଼ି ଆଇଟମ୍ ହେଇ ଚୁଙ୍ଗୁଡ଼ି, ଏଇସବୁ ଚୁଙ୍ଗୁଡ଼ି, ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି। ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଭଜା। ଦେଖନ୍ତୁ, ଇଏ ଗୋଟେ କଲର୍, ଆଉ ଗୋଟେ ଆହା ପଡ଼ିଲା, ଇଏ ଗୋଟେ କଲର୍। ଆମେ ସବୁ ଚଏସ୍ କରୁଛୁ। ନେକ୍ସଟ ଏଇ ଦେଖନ୍ତୁ, ମୁଁ ଏଇ ଇଏଟା ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କେତେ ଛାଡ଼ି ନଥିଲି। ପୂଜାପୂଜିରେ ପ୍ରୋଗ୍ରାମରେ ମୁଁ ବ୍ୟସ୍ତ ଥିଲି। ତଥାପି ବହୁତ ପ୍ରୋଗ୍ରାମ ଆମେ ବାହାରକୁ ଯାଇଛୁ, କିନ୍ତୁ ମୁଁ ବ୍ଲଗ୍ କରିନି। ତେବେ ଆଜି ଗୋଟେ ବ୍ଲଗ୍ ମୁଁ ଛାଡ଼ୁଛି ଆପଣମାନଙ୍କୁ। ଏବେ ତ ଆମର 2 ଦିନ ହେବ ଆଉ ଆଇଁଷ ଖିଆ ନାହିଁ। ଭାଗବତ ଜନ୍ମ ହୋଇଥିଲା, ଆମ ଘରେ ଭାଗବତ ଅଛନ୍ତି। ଆଉ ଆମ ବୁଧବାର ଆମର ରୋଷେଇ କ'ଣ ହେଇଥିଲା, ରୋଷେଇବାସ ଯାହା ହେଇଥିଲା ଦେଖାଉଛି। ଆମେ ସପିଂ କରିବାକୁ ଯାଇଥିଲୁ ବିଲହାଟ, ଆଉ ସବୁ କ'ଣ ସବୁ ନେଇକି ଆଇଛୁ, ସବୁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ଏଇ ବ୍ଲଗ୍ରେ। ତେବେ ଆପଣମାନେ ନିଶ୍ଚିତ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା, ଆଉ କ'ଣ ସବୁ ହେଉଛି ଦେଖିବା। ତେବେ ଯାତ୍ରା ଭିଡ଼ିଓକୁ ଏତେ ସପୋର୍ଟ ଆପଣମାନେ କରିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଯାତ୍ରା ଆଉ କୌଣସି ଭଲ ଯାତ୍ରା ହେଲେ ମୁଁ ଯିବି ଦେଖିବାକୁ, ଆମ ପାଖ ଆଖରେ ପଡ଼ିଲେ ଦେଖିବାକୁ ଯିବି, ତାପରେ ତାକୁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
ଚିଙ୍ଗୁଡ଼ି ବାଛୁଛି। ଆମା, ଚିଙ୍ଗୁଡ଼ି ତ କାମୁଡ଼ି ଦଉଛନ୍ତି।
ଚିଙ୍ଗୁଡ଼ି ମରିଯାଉଛନ୍ତି, କାମୁଡ଼ି। ତୁ କାଳେ ବାଛିବୁ ବୋଲି ମୁଁ ତୋତେ ମିଛ କହିଲି।
ହଁ, ମୁଁ ଚିଙ୍ଗୁଡ଼ି ଫାଷ୍ଟ ଦେଖୁଛି ନା ମା?
ଦେଖିନୁ? କେତେ ଖାଇଛୁ କହୁଛୁ ମୁଁ ଦେଖୁଛି।
ମୁଁ ଖାଇନି ବା।
ତୁ ଖାଉନା ଡରିକି ନା। ଆଜି ଖାଇବୁ ଦେଖିବୁ, ଆ ଦେହରେ କଣ୍ଟା ନାହିଁ। ତୋରି ପାଇଁ ଆମେ କିଛି ଖାଇପାରୁନୁ।
ଦାଦି, ରାମାୟଣ ଦେଖିବାକୁ ଯାଉଛୁ? ହଁ, କହୁନ ଦାଦା। ମା ଏବେ ଚିଙ୍ଗୁଡ଼ି ବାଛୁଛି।
ଚିଙ୍ଗୁଡ଼ି ବଛା ହେଇଯାଇଛି, ତା ଦେହରେ ଲୁଣ ହଳଦୀ ଗୋଳା ହେଇକି ରହିଲା। ଏଥର ମସଲା ମୁଁ ବାଟିଦେବି। ଏଥିରେ ରସୁଣ ନେଇଛି, ଅଦା ନେଇଛି, ଅଳ୍ପ ଟିକେ ଜିରା ନେଇଛି, ଆଉ ଧନିଆ ଅଳ୍ପ ନେଇଛି, ଆଉ 2ଟା ଛୋଟ ପିଆଜ ନେଇଛି ଆଉ କାଟି ଦେଇଛି। ତାକୁ ବାଟିଦେବି। ମସଲା ଆମର ଚିଙ୍ଗୁଡ଼ି ପାଇଁ କରିବା ପାଇଁ ମସଲା ମୁଁ କରିଦେବି ଏଥର। ଆମର ମସଲା ବଟା ହେଇଯାଇଛି। ଏଠି ମୁଁ ଗୁଣ୍ଡ ମସଲା ନେଇଛି, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ମିଟ୍ ମସଲା ଅଳ୍ପ, ଗରମ ମସଲା, ହଳଦୀ ଗୁଣ୍ଡ। ମୁଁ ଏକାଥରେ ସବୁ ମସଲା ପକାଏ। ସବୁ ନେଇଯାଇଛି। ମୁଁ ଆକୁ ଅଳ୍ପ ପାଣି ଦେଇ ଗୋଳେଇଦେବି, ପକାଇବି। ତେଲ ଗରମ ହେଇଗଲାଣି। ମୁଁ କଡ଼େଇରେ ତେଲ ଦେଇଦେଇଛି, ସୋରିଷ ତେଲ। ସେ ଗରମ ହେଇଗଲାଣି। ତା ଦେହରେ ଅଳ୍ପ ଟିକେ ଫୁଟଣ ପକାଇବି। ଚିଙ୍ଗୁଡ଼ିରେ ଫୁଟଣ ଟିକେ ପକାଇଲେ ଆଇଁଷିଆଟା ଲାଗେ, ଜମା ଆଇଁଷିଆ ଲାଗିବନି, ବାସ୍ନା ଭଲ ଆସିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଫୁଟଣ ଦେଇଦେଇଛି, ପଞ୍ଚ ଫୁଟଣ। ମୁଁ ଚିଙ୍ଗୁଡ଼ି ପକାଇଦେବି। ସାଙ୍ଗେ ସାଙ୍ଗେ ହେଇଗଲେ ଚିଙ୍ଗୁଡ଼ି ନାଲି ହେଇଯାଉଛି। ତାକୁ ମୁଁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି। ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ଭଜା କିଛି କାଢ଼ିକି ଥୋଇ ଦେଇଛି, ଆଉ ଚିଙ୍ଗୁଡ଼ି ଯାହା ଥିଲା ସବୁ ଭାଜିବା ପାଇଁ ଏଠି କଡ଼େଇରେ ଭାଜି ହେଉଛି, ପକାଇ ଦେଇଛି ଭାଜିବା ପାଇଁ। ତ ବଟା ମସଲା ସବୁ ପକାଇ ଦେଇଛି। କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏଥର ମୁଁ କଟା ଟମାଟର ପକାଇଦେବି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ମସଲା ସାଙ୍ଗରେ। ଆ ଦେହରେ ମୁଁ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି, ତାକୁ ପାଣି ଦେଇ ଦେଇକି ଗୋଳି ଦେଇଛି, ତାକୁ ସବୁ ଦେଇଦେବି।
ମସଲାରେ ମୁଁ ସିଝା ଆଳୁ ପକାଇ ଦେଇଛି। ତାକୁ ଏଥର ମୁଁ ତାକୁ କଷିବି। ଅଳ୍ପ ସମୟ କଷି ହେଇଗଲା ପରେ ମସଲା ଦେହରେ ମୁଁ ଏଥର ପାଣି ଦେଇଦେବି। ଏଥର ମୁଁ ଚିଙ୍ଗୁଡ଼ି ମାଛରେ ପକାଇ ଦେଇଛି। ତାକୁ ଏଇନା ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଆମ ଚିଙ୍ଗୁଡ଼ି ପୁରା ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏଥର ମୁଁ ତାକୁ ଓହ୍ଲେଇ ଦେବି।
ତେବେ ଆଜି ଆମ ଘରେ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ି ମୁଁ ବହୁତ ଦିନ ପରେ ଆଣିଛି ଘରକୁ, ବହୁତ ଦିନ ପରେ, ବହୁତ ବର୍ଷ ପରେ ତ। ତେବେ ଚିଙ୍ଗୁଡ଼ି ତରକାରୀ ସହ ଚୁଙ୍ଗୁଡ଼ି ଖାଇବାର ଗୋଟେ ଅଲଗା ମଜା। ତେଣୁକରି ଆଜି ବଜାର ଯାଇକି ଚୁଙ୍ଗୁଡ଼ି ନେଇକି ଆଇଛି। ତେବେ ଦେଖନ୍ତୁ ସବୁ କ'ଣ ଆଇଟମ୍ ହେଇଛି। ଆଉ ଚୁଙ୍ଗୁଡ଼ିରେ ବି ମଧ୍ୟ ଚଟଣି ଫଟଣି ହେଇଛି ଆମ ଘରେ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଆଇଟମ୍ ହେଇ ଚୁଙ୍ଗୁଡ଼ି, ଏଇସବୁ ଚୁଙ୍ଗୁଡ଼ି, ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି। ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ଭଜା, ସେ ଛେଚା ହେଇଛି, ଛେଚା ହେଇକି ଭଜା ହେଇଛି। ଇଏ ବି ତରକାରୀ ଅଛି। ଏଠି କାକୁଡ଼ି, ଲେମ୍ବୁ ସବୁ ଚକଡ଼ା ଚକଡ଼ି ହେଇଛି। ତେବେ ଏବେ ଖାଇବା, କେମିତିଆ କ'ଣ ଲାଗୁଛି ଦେଖିବା। ତେବେ ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି ଚୁଙ୍ଗୁଡ଼ି। ଆଜି ଖିଆଟା ମଜା ହେବ। ଆଉ ଚଟଣିଟା, ଇଏ ହେଲା ଚଟଣି। ପୁରା ରସୁଣ ଫସୁଣ ପୁରା ଭଜା ହେଇକି ହେଇଛି, ବଢ଼ିଆ ଲାଗୁଛି। ଗୋଟେ ନୂଆ ଆଇଟମ୍, କେବେ ଖାଇଲୁଣୁ? ଗୁଡ଼ି ତାର ଖାଉନି। ଗୁଡ଼ି ଗୁଡ଼ି ଲାଗି ଚିଙ୍ଗୁଡ଼ି ଆସୁନି। ଗୁଡ଼ି ଖାଲି ମାଛ ଖାଇବ, ଚିକେନ୍ ଖାଇବ, ଏଇଆକୁ ଖାଇବ, ଆଉ କିଛି ଖାଇବନି। ତେଣୁକରି କ'ଣ କରିବା, ସେଇଥିଲାଗି ଆମେ ସେ ଯାଇକି ତା ବଡ଼ ମା ଘରେ, ଏ ସାନ ମା ଘରେ ଖାଇକି ଆଇଛି ମାଛ। ଆଉ କାହ୍ନା ସାଙ୍ଗରେ ତାର ଭାଇର ମିଶିକି ଖାଇକି ଆଇଛନ୍ତି। ମାଛ ତରକାରୀ ତାଙ୍କର ହେଇଛି। ତେଣୁ ମୁଁ ଆମର ଖିଆ ଚାଲିଲା।
ଆମର ଯାଇଥିଲା ଲୁସୁ ଘରକୁ। ଆଜି ଲୁସୁ ଘର ତାକୁ ଡାକିଥିଲେ। ଆଉ ଲୁସୁଙ୍କ ମାମା ଆଇଛନ୍ତି। ସିଏ ଆଜି ତାଙ୍କର କ'ଣ ପୂଜାପୂଜି କରିଥିଲେ, ଗୁଡ଼ିକି ଡାକିଛନ୍ତି। ଗୁଡ଼ି ଯାଇକି ଆସିଲା। ଗୁଡ଼ି, କ'ଣ ସବୁ ହେଲା କହ।
ଆଜି ଖାଇବାକୁ ଦେଲେ ତରକାରୀ, ଆଉ ପୂଜା କଲେ, ନମସ୍କାର ହେଲେ, ଆଉ ପଇସା ଆଉ ଏକ ନକଲି ଆଉ ଆକୁ ଦେଇଛନ୍ତି କି।
ଆକୁ ଦେଇଛନ୍ତି।
ହଁ, ଟିକେ ଏତିକି।
ଓହୋ, କୁମାରୀ ପୂଜା ଆଜି କଲେ। ହଉ, ଆଉ ଦେଖ ତ, ଚନ୍ଦନ କେମିତି ଲଗେଇ ଦେଇଛନ୍ତି। ଗୁଡ଼ି ପୁରା ସୁନ୍ଦର ଦେଖାହେଉଛି। ଚନ୍ଦନ ହରିଆ ଲଗା ହେଇଛି। ଗୁଡ଼ି ପୁରା ମେକଅପ୍ ସେକଅପ୍ ହେଇକି ଯାଇଥିଲା ନା। ଆଉ କାହ୍ନା ତାକୁ ଦେଖି, କାହ୍ନାକୁ ନେଇନଥିଲା। କାହ୍ନା ଖାଲି ବାଉଳୁଛି, କହୁଛି ମୋତେ ଟିକେ ମେକଅପ୍ କରିଦିଅ। ଗୁଡ଼ି ଆଣିଛି ସବୁ, ତାକୁ ମିଳିଛି ଯେଉଁ ଗିଫ୍ଟ ସବୁ। କାହ୍ନା କହୁଛି ମୋତେ ଦେ ବୋଲି କହିକି ଛଡ଼ାପଡ଼ା କରୁଛି। ଏଇ ଏଇ ଦିଦି ଦେ, ଛଡ଼ଉଛି ଗଲା। ଏଇ ଦେଖନ୍ତୁ କେତେ ଜୋର ଛଡ଼େଇ କାମୁଡ଼ା କାମୁଡ଼ି ହେଲେଣି ଦି ଭାଇ ଭଉଣୀ ଆଜି। କାହ୍ନା ଯାଇଥାନ୍ତା, ବର୍ଷା ହେଲା, କାହ୍ନା ଯାଇପାରିଲାନି। ଯେହେତୁ ଗୁଡ଼ି ଯାଇଛି, ସେ ଗୁଡ଼ି ଠାରୁ ଛଡ଼ା ଛଡ଼ି ଆରମ୍ଭ କରିଦେଇଛି। ସେ କହ ଟିକିଲି ହେରିଆ ଯାହା ଆଣିଛୁ ମୋତେ ଦେଇଦେ, ମୁଁ ଲଗେଇବି। ଏଇ ଦେଖନ୍ତୁ କେମିତି ବାହାର ହେଇକି ତାକୁ ଡାକୁଛି, ତାପରେ ଛଡ଼ଉଛି। ଏ ନେଇଗଲା ତା ହାତରୁ। ଏଇ ଦେଖ କେତେ ଗେଲେଇକି ଡାକିବ, ପୁଣି ଛଡ଼େଇବ।
ପଇସା ନେଇଯା, ପଇସା ନେଇ ପଳା।
ସେ କହ ଟିକିଲି ଦେ, ମୁଁ ଲଗେଇବି।
ପୂଜା ହବନି, ତମକୁ ପଇସା ତୋ ମା ପାଇଁ ଦେବୁ ନାଇଁ, ତୋ ମା ପାଇଁ କିଛି ଦରକାର।
ଆଜି ପାଠ ପଢ଼ା ନାହିଁ, ଦି ଜଣ ଯାକ ଡେଉଁଛନ୍ତି, ଝଗଡ଼ା ଝାଣ୍ଟି ଲଗେଇଛନ୍ତି। କାହ୍ନା ତା ଜିଦିରୁ ଜମା ଓହରୁନି, ତା ହାର ବି ଟାଣି ଆଇଲାଣି। ଛଡ଼ା ପଡ଼ାରେ ଟିକିଲି ଗଳି ପଇଲା। କାହ୍ନା, ତୁ ଟିକିଲି କ'ଣ କରିବୁ କାହ୍ନା? ଭଲ ଲାଗୁଛି। ଆଜି ବାବାଙ୍କର ବ୍ୟାନରକୁ 21 ବର୍ଷ, ଆଙ୍କର ଖୁସି, ନୂଆ ସବୁ ପିନ୍ଧିଲେ। କାହ୍ନା ଓହ୍ଲେଇ ଦେଇଛି।
ଛୋଟ ପିଲା ଯେହେତୁ ଗରମ ହେଲା, ଇଏ ପିନ୍ଧିକି ରହିଛି, ନାଚ କରୁଛନ୍ତି ଆଉ ଭାଇ ଭଉଣୀ। ଆଉ ଯାହା ଗିଫ୍ଟ ପାଇଥିଲା ହେ ଲଗେଇ ଦେଇଛି କିଲିପି। କି କ'ଣ ହେଉଛି ଦେଖନ୍ତୁ ତାକୁ। ଏଇ ଆଉ ଗୋଟେ ଆଉ ଦେଖନ୍ତୁ, ମୋ ଗଡ଼ରେଜ ଖୋଲିକି ସବୁ କ'ଣ ଚୋରି କରିବାକୁ ବାହାରିଲାଣି। କାହ୍ନା, ତୁ ପୁଣି କ'ଣ ନେବୁ ମୋ ଗଡ଼ରେଜରୁ? ହାଁ, ଶାଢ଼ୀ ପିନ୍ଧିବୁ? ଶାଢ଼ୀ ପିନ୍ଧିଦେ ଯା। ଏଇ ପୁଣି ଗଲାଣି ଲକର ଖୋଲିବାକୁ କାହ୍ନା। ତା ସବୁ ଭାଙ୍ଗି ଦେଇଛି ଗୁଡ଼ିର। ଏଇ ଯାହା ଗିଫ୍ଟ ଆଣିଥିଲା ସବୁ ଖୋଳ ଫୋଳ ଭାଙ୍ଗି ଦେଇଛି ଗୁଡ଼ି ତାର। ଆଉ ଗୋଟେ ଖୋଳରେ ନେଇକି ଟିକିଲି ପୁରେଇଲା। ଏଇ ଦୁଷ୍ଟ କେତେ କାହ୍ନା ପୁଣି ଖସି ଯାଉଛି। ଆଉ ଦିନ ଅଛି।
ଏମିତି ଭିଡ଼ି ଦିଅ। ହଁ,
ହୁଁ।
ନାଚନ୍ତି ଯେତେବେଳେ।
ସିଏ ଚନ୍ଦନ ନାହିଁ ତାର, ସେ ସେଇଆ କହୁଛି।
ଏ ଦେଖ, ଦିଦି ନାଚିଲା। ହେଇ, ଏ ଦିଦି ନାଚିଲା, ତୁ ନାଚ। ତା ଆଉ କୁଆଡ଼େ।
କାହ୍ନା ଘର କରିକି ପଶିଲାଣି। କାହ୍ନା, ତୁ କୋଉଠି ପଇଛୁ? ଘରେ ଶୋଇପଡ଼ ତା ଭିତରେ। ହଁ, ଯା ଯା। କାହ୍ନା ଯାଇ ପଶିଲାଣି ଆଲଣା ଭିତରେ। କାହ୍ନା, ସେଇଠି ଆଜି ରହିବୁ? ରହିବୁ ସବାରିରେ ନା କ'ଣ? ସବାରି ଦି ସବାରି ଭାବିକି ସେ ପଉଛି ଆଉ। ହଁ, ବାହାରିଲା। ବର୍ତ ଘରେ ସବାରି ପାନିକି, ପୁଅ ପିଲାଙ୍କର ପାନିକି, ଝିଅ ପିଲାଙ୍କର ସବାରି। ସେ ସବାରି ଏମିତି କବାଟ ନଥାଏ, ସେ ପଇଛି ପାନିକିରେ ବସେଇବ। ହାଁ, ଏଇ ଆମ ବୋହୂକୁ ଆମେ ସବାରି ଯଦି ହେତା ଥିବ ଆଣିବା ଆଉ, ବୁଝିଲୁ? ବୋହୂକୁ ସବାରିରେ ଆଣିବା, ବଞ୍ଚିଥିବା ଯଦି ଆଣିବା ଆଉ। କେଇ ତାର ଶିଶି କରିବା ଯାଉଛୁ? ନେଇଯା ଗୁଡି ତାକୁ।
ତେବେ ଆଜି ମୁଁ ଆସିଛି ମାନେ ମୋର କିଛି ସେରୁଆନୀ ନେବାକୁ, ସେରୁଆନୀ ମୋଦି କଟ୍ ନେବାକୁ। ମୁଁ ଏବେ ଅଛି ଶ୍ରୀଗଣେଶ କ୍ଲଷ୍ଟରରେ ଆଉ ତାଙ୍କରି ପାଖରୁ ଏବେ ଜିନିଷ ସବୁ ନିଆଯାଉଛି। ତାଙ୍କର ବଡ଼ ସୋରୁମ୍ ସେକରେ।
ଏବେ ଆମେ ଆସିଛୁ ଏକ ଦୋକାନକୁ। ଗୁଡ଼ିକୁ ଭୋକ କଲା, ତେଣୁକରି ଇଏ ଖାଇଛି ପନିର ଆଉ ଆମର ରୋଲ୍, ପନିର ରୋଲ୍ ଖାଉଛି ଗୁଡ଼ି, ତା ମା, ମୁଁ ମଧ୍ୟ ଖାଉଛି।
ଖୋଲିଲୁ କାହିଁ? ସବୁ ସେମିତି ଖା। ଏଇ ଗୁଡ଼ି ତ ଖୋଲିଲୁ କାହିଁ? ପନିର ଅଛି। ଏବେ ମୁଁ ଅଛି ଆମର ପାତ୍ର କ୍ଲଥ୍ ଷ୍ଟୋର୍। ଦେଖନ୍ତୁ, ତାଙ୍କ କ୍ଲଥ୍ ଷ୍ଟୋର୍ ମୁଁ ଆଗରୁ ମଧ୍ୟ ଦେଖେଇଛି। ଆଉ ଗୋଟେ ସେରୁଆ କ'ଣ ହେଲା ମୋଦି କଟ୍ ଆଉ ଗୋଟେ ନେବାକୁ ଆଇଥିଲି। କଲର୍ଟେ ଦେଖ, ଖୋଲିପାରିବ? ଆଉ ଦେଖନ୍ତୁ, ଦୋକାନଟିକୁ ବଢ଼ିଆ ହେଇଛି, ଏବେ ପୁରା ନୂଆ ହେଇଯାଇଛି। କ'ଣ ପାତ୍ର ନେକ୍ସ। ଜୁମ୍ ତ କରିହେବନି ଇଏରେ ନା, ଜୁମ୍ କରିହେବନି, ଡାଇରେକ୍ଟର ଭ୍ୟୁରେ ଜୁମ୍ କରିହେବନି। ତ ଏ ପାତ୍ର ଏନେକ୍ସ, ଏ ଦେଖନ୍ତୁ, ମୁଁ ଏଇ ଇଏଟା ନେଇଛି। ଦୁର୍ଗା ପୂଜା ଉପଲକ୍ଷେ ଭାବିଥିଲି, ତା ଆଗରୁ ପିନ୍ଧିଦେବା। ପ୍ରୋଗ୍ରାମ୍ ତ ସବୁବେଳେ ଚାଲିଛି। କାଲି ଅଛି ଅଡ଼ଶପୁର ପ୍ରୋଗ୍ରାମ୍, ଯଦି ହେବ ଏଇଟା ପିନ୍ଧା ହେବ। ଆଉ ଭଲ ଦୋକାନ, ଆମ ଏରିଆର ସବୁଠୁ ଟପ୍ ଦୋକାନ ଏଇଠି। ତେଣୁକରି ଏଇଠୁ ନ ଯାହା ମୁଁ ସବୁ ନିଏ ଆଉ।
ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ ଆଉ।
ହଁ, ଯେଉଁମାନେ କରିନାହାନ୍ତି କରିଦେବେ ସେ ସବସ୍କ୍ରାଇବ୍। ଆଉ ଯାତ୍ରା ଭିଡ଼ିଓରେ ମୁଁ ଆପଣଙ୍କୁ ଛାଡ଼ିଛି, ବଢ଼ିଆ ଯାତ୍ରା ଭିଡ଼ିଓ, ବଢ଼ିଆ ଭ୍ୟୁଜ୍ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଯଦି କେବେ ଯାତ୍ରା ପଡ଼ିବ ପ୍ରୋଗ୍ରାମ୍ ବି ଆମର ଅଫ୍ ସିଜନ୍ରେ, ତାହେଲେ ତେବେ ମୁଁ ଛାଡ଼ିବି। ଆଉ ରହିଲି ତେବେ, ଆଗରୁ ଆଉ କ'ଣ ହେଉଛି ଦେଖିବା। ଏବେ ଆମେ ଲତା ଲେଡ଼ିଜ୍ କର୍ଣ୍ଣରରେ ଅଛୁ। ଆମର କ'ଣ ସବୁ ଜିନିଷ ନିଆଯାଇ ଚାଲିଛି ଲେଡ଼ିଜ୍ କର୍ଣ୍ଣରୁ। ଭଲ ଦୋକାନଟି, ବଡ଼ ଦୋକାନଟି ହେଇଛି।
ଏବେ ପୁଣି ଥରେ ଆମେ ଆସିଛୁ ଆଉ ଏକ ଜଳଖିଆ ଦୋକାନକୁ। ଯାଉ ଏଠି ଦେଖନ୍ତୁ ମିଠା, କେତେ ପ୍ରକାର ଭେରାଇଟି ମିଠା ଅଛି। ଆଉ ଆମେ ରୁଟି ଆଉ ତଡ଼କା ନେଇ ଘରେ ଖାଇବୁ ବୋଲି ଏଇଠୁ ନେଇକି ଯିବୁ।
କ'ଣ କିଣିଲୁ ସବୁ?
ଆଉ ମିଠା ଦୋକାନ ଦେଖନ୍ତୁ, 50 ଟଙ୍କା, 100 ଟଙ୍କିଆ ମଧ୍ୟ ଅଛି। ଆମେ ଛେନାପୋଡ଼ ଟିକେ ଆସି ଆଣି ଖାଇଲୁ। ଗୁଡି ମଧ୍ୟ ତାର ଆକୁ କ'ଣ କୁହନ୍ତି, ରାବିଡ଼ି ଖାଉଛି।
ଏବେ ଆମେ ପୋଡ଼ ଖାଉଛୁ, ଗୁଡି ତାର ରାବିଡ଼ି ଦେଖେଇଦେଲୁ। ଗୁଡ଼ି, ରାବିଡ଼ି କେମିତି? ଗୁଡ଼ି ତାର ବଢ଼ିଆ ଜିନିଷଟା ଧରିଛି ଆଉ ରାବିଡ଼ି। ଆଉ ଆମର ଏଇଠି ପୋଡ଼, ଆମେ ଏଇଖା ଲକି ସୁଇଟ୍ ଷ୍ଟଲ୍ରେ ଖାଉଛୁ। ମୁଁ ଗୋଟେ ଆମାଜନରୁ ମଗେଇଥିଲି ବ୍ୟାଗ୍ଟେ, ଲେଦର ବ୍ୟାଗ୍ଟେ ମଗେଇଥିଲି। ଯାହା ପାର୍ସଲ୍ ମୋର ଆସିଯାଇଛି ଆମାଜନରୁ। ଆଉ ତେବେ ଦେଖିବା କେମିତିଆ କ'ଣ ହେଇଛି। ତେବେ ବ୍ୟାଗ୍ଟି ଦେଖନ୍ତୁ, ଏବେ ଜରିରେ ଅଛି, ଜରିରୁ କାଢ଼ିବା। ପୁରା ଲେଦର ବଢ଼ିଆ ବ୍ୟାଗ୍ଟେ। ସମସ୍ତେ କହିଲେ ଗୋଟେ ଲେଦର ବ୍ୟାଗ୍ କର, ଆମ ଷ୍ଟାଫ୍ ମାନେ। ତାପରେ ମୁଁ ଆଣିଛି। ତେବେ ବ୍ୟାଗ୍ଟିକୁ ଦେଖନ୍ତୁ, ଲେଦର ପୁରା, ଚେନ୍ ସିଷ୍ଟମ୍ ବଢ଼ିଆ ଅଛି। ହଁ, ପଛରେ ଦୁଇଟା ଅଛି ରଖିବାକୁ। ବଢ଼ିଆ ବ୍ୟାଗ୍ଟା ହେଇଛି। 1400 ଟଙ୍କା ପଡ଼ିଲା। ଆଉ ଏଥର ପ୍ରୋଗ୍ରାମ୍ ପାଇଁ ଏଇ ବ୍ୟାଗ୍ ଯିବ। ଆଉ